ଆମର ଲୋୟର ସୁକତେଲ ପ୍ରକଳ୍ପଟା ତାର ଡ୍ୟାମ୍ ସ୍ପିଲୱେ ପ୍ରାୟ 99% କାମ ସରିଯାଇଛେ ଏବଂ ଡ୍ୟାମ୍ ସେଫ୍ଟି ଟେଷ୍ଟିଂ ମଧ୍ୟ ତାର ଚାଲିଛେ। ସେଥିପାଇଁ ତାର ସ୍ଲୁଇସ୍ ଗୁଡ଼ା ଓପେନ୍ କରାହେଇକି ପାଣି ମଧ୍ୟ ନିଷ୍କାସନ କରାଯାଉଛେ। ଖରିଫ ସିଜନରେ ହିଁ ଆମର ପ୍ଲାନ୍ ଯାହା ଅଛି ଯେ ସେଥିରେ ପୁରା ତାର 197 ରିଜର୍ଭର ପର୍ଯ୍ୟନ୍ତ ପାଣି ଧରିକି ରଖାଯିବା ବୋଲିକି ଆମର ଇଏ ରହୁଛି, ଟାର୍ଗେଟ ରହୁଛି ଏବଂ ଆସନ୍ତା ରବିରେ 4ରୁ 5 ହଜାର ହେକ୍ଟର ଜମି ଜଳସେଚିତ କରବାର ପାଇଁ ମଧ୍ୟ ଯୋଜନା ରହିଛି। ଆଉ ଦେଖିବା, ଯଦି ଆମେ ଏଯାଏଁ ପ୍ଲାନ୍ ଠିକ୍ ରହିଛି ଆଉ ଯଦି ସବୁ ଲୋକମାନଙ୍କର କୋଅପରେସନ୍ ରହିବା ଆଉ ଏଜେନ୍ସି ମାନଙ୍କର ତତ୍ପରତା ରହିବା, ତାହେଲେ ଆମେ ଡେଫିନେଟଲି ଟାଇମଲି କରିପାରମା।
ସାର୍, ଯେହେତୁ ଇନ୍ ଟାଇମ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଥିଲା, ଫ୍ୟାକ୍ଟ୍ରି ସେକ୍ରେଟାରୀ ଯେଉଁ ଭାବରେ ରିଭ୍ୟୁ କରିଥିଲେ, ତା ବଲାଙ୍ଗୀରବାସୀ କେତେ ଫଳପ୍ରଦ ହେଇପାରିବେ ଡ୍ୟାମ୍ ଦ୍ୱାରା?
ଡେଫିନେଟଲି ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସବୁ ସ୍ତରରୁ ସେମାନେ ବହୁତ ତାକୁ କ୍ଲୋଜଲି ମନିଟର ମଧ୍ୟ କରାଯାଉଥିଲା ଏ ପ୍ରୋଜେକ୍ଟଟାକୁ। ଏବଂ ମେନ୍ ହେଲା ଏଥିରେ ଯେଉଁ ବିଭିନ୍ନ ଯେଉଁ ବୁଡ଼ି ଅଞ୍ଚଳ ମାନେ ଅଛନ୍, ତାଙ୍କର ମଧ୍ୟ ଏଥିରେ ଆକ୍ଟିଭ କୋଅପରେସନ୍, ତାଙ୍କର ସପୋର୍ଟ ସେମାନଙ୍କୁ ନେଇ କରିକି ହିଁ ଏ ପ୍ରୋଜେକ୍ଟଟା ଆଗକୁ ଚାଲିଛି। ବଟ୍ ଭଲରେ ତାକୁ କଣ୍ଟିନ୍ୟୁଅସଲି ଯେଉଁ ଆମର ଫୋକସ୍ ସେଥିରେ ଡିପାର୍ଟମେଣ୍ଟର ରହିଲା ଆଉ ଯେଉଁ ଯେଉଁ ବିଭିନ୍ନ ସମୟ ସେ ଲୋକମାନଙ୍କର ସମସ୍ୟା ଯେଉଁଟାକି ରୁଲ୍ ଭିତରେ ଥାଉ କି ନଥାଉ, ତାକୁ ମଧ୍ୟ ଯେଉଁ ପଲିସି ଗୁଡ଼ାରେ ଚେଞ୍ଜେସ୍ ଅଣାଗଲା ଆଉ ସେଥିପାଇଁ ଡେଫିନେଟଲି ଏଟା ଗୋଟେ ଠିକ୍ ଦିଗରେ ଯାଉଛି ବୋଲି ଆମେ କହିପାରିବା।
ସାର୍, ଗତ କିଛି ଦିନ ହେଲା କିଛି ଲୋକ ଯାଇକି ସାର୍ ଇନଷ୍ଟିଗେଟ୍ କରୁଛନ୍ତି, ଛୁଆମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଉଛନ୍ତି। ସେ ନେଇ ଜିଲ୍ଲା ପ୍ରଶାସନ କେତେ
ସେଟା ଆକ୍ଚୁଆଲି ଦେଖନ୍ତୁ, ଲୋକମାନେ ପ୍ରାୟ ଯଦି ଆପଣ ଗୋଟେ ଗାଁ ଦେଖିବେ ଡୁଙ୍ଗରିପାଲି, ସେଥିରେ ପ୍ରାୟ ଆମର 250ଟା ଘର ଅଛି ଆଉ 250 ଘରକୁ ପ୍ରାୟ ଆମର more than 250 crores ଖାଲି ଗୋଟେ ଗାଁକୁ ଦିଆହେଇଛେ ମୁଣ୍ଡ ପିଛା ଆଉ ଜମିକୁ ନେଇ କରିକି। ଯେତେ ଗାଁ ଆପଣ ଯଦି ଯେନ୍ ଆମେ ମୁଁ ଦେଖୁଥିଲି ଆମର ଟିଭି ରିପୋର୍ଟ ଗୁଡ଼ାରେ ବି, ପ୍ରାୟ ସବୁ ଗାଁ ଗୁଡ଼ାରେ not less than 150 to 200 crores package ଦିଆଯାଇଛି, ଯୋଉଟା କି ମାନେ ଏତିକି ବଡ଼ ପ୍ୟାକେଜ କେନ୍ସି ବି ପ୍ରୋଜେକ୍ଟରେ ଲୋୟର ସୁକତେଲ ଆଉ ପଶ୍ଚିମ ଓଡ଼ିଶା ଏତେ ବେଶୀ ଫୋକସ୍ ଗଭର୍ଣ୍ଣମେଣ୍ଟର ଯେ ସେଥିପାଇଁ ପ୍ରତ୍ୟେକ ଗାଁରେ ଆଜି 200ରୁ 250 କୋଟି ଟଙ୍କାର ପ୍ୟାକେଜ ଦିଆଯାଉଛି, ଯୋଉଟା କି 80% and above disburse ହେଇଯାଇଛି। ଯେନ୍ ଜାଗାରେ ଲୋକମାନେ ଡିସବର୍ସ ନାଇଁ ହେବା ବି, ସେ ଇସ୍ୟୁ is because ତାଙ୍କର ନିଜର ପରିବାର ଭିତରେ ଡିସ୍ପ୍ୟୁଟ୍ ରହୁଛେ ଆଉ ପଇସା ଆମ ପାଖରେ ଅଛି, ସେମାନେ କିଛି ଲୋକ ଯେନ୍ ମାନେ ନାଇଁ ନିଅନ୍, ସେମାନେ ଆସିକରିକି ନେଇଯିବେ। ବଟ୍ ଝିଅମାନଙ୍କର, ଭଉଣୀମାନଙ୍କର ସେୟାରଟା ଯଦି କିଏ ହଡ଼ପି ନେବାକେ ଚାହିଁବା, ସେଟା ଆମେ ବରଦାସ୍ତ ନେଇ କରୁ। ତା ଛଡ଼ା ଆମର ଆର୍ ଆର୍ କଲୋନୀ ଗୁଡ଼ା ଯେନ୍ ଜାଗାରେ ତାଙ୍କର ମାଗିଥିଲେ ରୋଡ ପଏଣ୍ଟରେ, ଡୁଙ୍ଗରିପାଲି ଭଳିଆ ବଡ଼ ଗାଁ, ସେମାନଙ୍କର ଯୋଉ ଜାଗାରେ ବହୁତ ଭିତର ଅଞ୍ଚଳରେ ଦିଆ ହଉଥିଲା, ତାଙ୍କର ମୁଖ୍ୟ ଡିମାଣ୍ଡ ଥିଲା ଯେ ଆମକୁ ରୋଡ୍ସ ପଏଣ୍ଟରେ ଦିଆଯାଉ, ସେଟା ମଧ୍ୟ ସରକାର ତାକୁ ଆକ୍ସେପ୍ଟ କଲେ ଏବଂ ସମସ୍ତଙ୍କୁ 5 5 ଡେସିମିଲ ପ୍ଲଟ୍ ମଧ୍ୟ ଦିଆଯାଇଛି ଏବଂ ସେ ସବୁ ଜାଗାରେ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର 20-30% ହେଇ ବି ଯାଇଛେ। ବାକି ଗୁଡ଼ା ଯେହେତୁ କନଷ୍ଟ୍ରକ୍ସନ ମେଟେରିଆଲ, ସେମାନେ ନିଜର ଘର ବନେଇବେ, ତାଙ୍କର ଘର ଯେତେବେଳେ ବନି ବି ଯାଉଥିବ, ବାକି ଜିନିଷ ବି ଟେକେନ୍ କେୟାର ଅଫ୍ ହବ। ତା ଛଡ଼ା ପ୍ରତ୍ୟେକ ଅଙ୍ଗନବାଡ଼ି ଆଉ ଆଶାର ଯୋଉ ICDS ANM services ଅଛି, ସେଟା ବି ବର୍ତ୍ତମାନ ଯେନ୍ ଜାଗାରେ ବି ଲୋକମାନେ ବିସ୍ଥାପିତ ହେଇଛନ୍, ସେଇ ଜାଗାରେ ଅଲରେଡି ଦେବା ଆରମ୍ଭ ହେଇଯାଇଛେ। ରାସନ କାର୍ଡ, ଭତ୍ତା ଟ୍ରାନ୍ସଫର ମଧ୍ୟ କରାଯାଇଛେ। ପ୍ରାୟ 1300 ଖଣ୍ଡ ପିଲାମାନେ ଯୋଉ 14ଟା ସ୍କୁଲରେ ପଢୁଥିଲେ, ତାଙ୍କର ସବୁ ଟିସି ନେଇକି କୋଉ ସ୍କୁଲରେ କିଏ ପଢୁଛି ତାର ମଧ୍ୟ ଲାଇନ୍ ଲିଷ୍ଟିଂ କରାଯାଇଛେ ଏବଂ ସରକାର ପ୍ରତ୍ୟେକଟି ପିଲାକୁ ଗୋଟେ ବର୍ଷ ଟ୍ରାନ୍ସପୋର୍ଟେସନ ପାଇଁ ମଧ୍ୟ ଖାଲି ସୁକତେଲ ପ୍ରୋଜେକ୍ଟ ଲାଗି 5000 ଟଙ୍କା ମଧ୍ୟ ଆନାଉନ୍ସ, ତାକୁ ମଧ୍ୟ ଅନୁମୋଦନ ଦେବେ ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍। ଆମେ ଆଶା କରୁଛୁ ଯାହା ଯାହା ଆହୁରି ତାଙ୍କର ଡିମାଣ୍ଡ ରହିବ ଆଉ ଯଦି ଜେନୁଇନ୍ ଥିବ, ଆମେ ଡେଫିନେଟଲି ତାକୁ ଇଏ କରିବା। ବଟ୍ ଅନନେସେସରି ଯାଇକି ଗୋଟେ ଭୁଲ ମିସ୍ଅଣ୍ଡରଷ୍ଟାଣ୍ଡିଂ କୋଉ ବି ସେ ଚାହେ କୋଉ ବି ଆକ୍ଟିଭିଷ୍ଟ ହୁଅନ୍ତୁ କିମ୍ବା କୋଉ ବି କମନ ପର୍ସନ ହୁଅନ୍ତୁ, କରିବାଟା ଠିକ୍ ନାହିଁ। କାହିଁକି ସେମାନେ ବହୁତ କଷ୍ଟରେ ସେମାନେ ସବୁ ଜାଗା ଛାଡ଼ି ଯାଉଛନ୍। ତାଙ୍କ ବିଶ୍ୱାସ, ତାଙ୍କର ଗୋଟେ ଭରସା ନେଇ କରିକି ଜିତି କରିକି ହିଁ ଏ କାମଟା ହେଇଛି ଆଉ ତାଙ୍କର ସାକ୍ରିଫାଇସ୍, ତାଙ୍କର କୋଅପରେସନ ଲାଗି ହେଇଛେ। ସୋ କେନ୍ସି ବି ସଂସ୍ଥା ଯଦି ଯାଇକି ଗୁଜବ ଫେଲେଇବେ, ରିଉମର ଫେଲେଇବେ, ସେଟା ଏ ବଲାଙ୍ଗୀର ଜିଲ୍ଲାର ଚାଷୀ ପାଇଁ ଚାଷୀମାନେ କେବେ ବି ତାକୁ ମାଫ ନାଇଁ କରନ୍। ସୋ ଆମେ ଟିକେ ସେଥିରେ ସେନ୍ସିଟିଭ ହବାଟା ଆମ ଉଚିତ।
ସାର୍, ଯାହା ସେମାନେ ଅଭିଯୋଗ କରୁଥିଲେ ବିଭିନ୍ନ ପର୍ଯ୍ୟାୟରେ ଯେ ଲାଇନ୍ ହେଲା, ପିଇବା ପାଣି ହେଲା, କାଟି ଦିଆଯାଇଛି, ମାନବ ଅଧିକାର ଉଲ୍ଲଂଘନ କରାଯାଉଛି, ୟା ଉପରେ କେତେ ଯତ୍ନ?
ନା, ସେଥିରେ ଆମର ରିପୋର୍ଟ ମଧ୍ୟ ଆମେ ଗୋଟେ କମିଟି ଫର୍ମ କରିକି ରିପୋର୍ଟ ବି ମଧ୍ୟ ମଗେଇଛୁ। ସେଥିରେ ବେସିକାଲି ଆମର ଯେନ୍ ଜାଗାରେ ପାଣି ମାଡ଼ି ଯାଇଛି, ଯଦି ଯାନ୍ତ୍ରିକ ଟେକ୍ନିକାଲ ଇସ୍ୟୁ ପାଇଁ ଯଦି ଲାଇନ୍ କଟି ଯାଇଛି, ସେ ଜାଗାରେ ଆଉ ଥରେ ଚାର୍ଜ କରିବାଟା it is possible ନାହିଁ। ସେଥିରେ ଡେଥ୍ କେସେସ୍ ମଧ୍ୟ ହେଇପାରେ। ସୋ ଆମେ that is more important. ଯଦି କୋଉ ଇଲେକ୍ଟ୍ରିକ ସକ୍ରେ କିଏ ମରିଯାଇପାରିବେ। ପାଣି ମଧ୍ୟ ଡିସରପ୍ସନ୍ କିଛି ହେଇଥିଲା, but that is also not intentional. ସେ ସବୁ ଜାଗାରେ ଇମିଡିଏଟଲି ଜେନେରେଟର ଲଗେଇ କରିକି ତାକୁ ଆଉଥରେ ପାଣି ସପ୍ଲାଏ ମଧ୍ୟ ଦିଆଯାଇଛି। ଟ୍ୟୁବୱେଲ୍ ମଧ୍ୟ ସବୁ ଫଙ୍କସନାଲ କରୁଛି, ଚାଲିଛି ଏବଂ RWSS executive ଇଞ୍ଜିନିୟରକୁ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଦିଆହେଇଛି, ଯୋଉ ଜାଗାରେ ବି ପାଣି ସମସ୍ୟା ହବ, ସେ ଜାଗାରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ସେମାନେ ଯେତେଟା ଟ୍ୟାଙ୍କର ଚାହିଁବେ ମଧ୍ୟ, ଯେତେ ଦିନ ପାଇଁ ଦରକାର ହବ, ସେଟା ମଧ୍ୟ ପ୍ରୋଭିଜନ କରିବେ।